ସଲମାନ ଖାନଙ୍କୁ ଅଛି ଜୀବନର ଭୟ, ଆଉ ସେଥିପାଇଁ ମୁମ୍ବାଇ ପୁଲିସ ଏବେ ସଲମାନ ଖାନଙ୍କୁ ଦେଇଛନ୍ତି ଗନ୍ ଲାଇସେନ୍ସ। ସେତିକି ନୁହେଁ, ନିଜର ଟୟୋଟା ଲ୍ୟାଣ୍ଡ କ୍ରୁଜରକୁ ବି ଏବେ ବୁଲେଟ୍ ପ୍ରୁଫ୍ କରିଛନ୍ତି ସଲମାନ ଖାନ। ତେବେ ତାଙ୍କୁ ଜେଲରେ ଥିବା ଲରେନ୍ସ ବିଷ୍ଣୋଇ ତରଫରୁ ମିଳିଥିଲା ଜୀବନରୁ ମାରିଦେବାର ଧମକ, ଆଉ ଏହାପରେ ସେ ଗନ୍ ଲାଇସେନ୍ସ ପାଇଁ ମଧ୍ୟ ଆପ୍ଲାଏ କରିଥିଲେ। ତା ସହିତ ନିଜର ଟୟୋଟା ଗାଡ଼ିକୁ ବୁଲେଟ୍ ପ୍ରୁଫ୍ ଗ୍ଲାସରେ ଏବଂ ପୁରା ଏଣ୍ଟାୟାର ବଡିକୁ ବୁଲେଟ୍ ପ୍ରୁଫ୍ କରିଛନ୍ତି। ଟୟୋଟା ଲ୍ୟାଣ୍ଡ କ୍ରୁଜର ଏସ୍ୟୁଭିର ଯେଉଁ ମଡେଲ ସଲମାନ ଖାନଙ୍କ ପାଖେ ଅଛି, ଏହା ଲେଟେଷ୍ଟ ମଡେଲ ନୁହେଁ, କିନ୍ତୁ ଏହାକୁ ଅପଗ୍ରେଡ୍ କରାଯାଇଛି କମ୍ପାନୀ ତରଫରୁ ପୋଷ୍ଟ ସେଲ୍ସ ଗ୍ୟାରାଜରେ। ତେବେ କହିବାକୁ ଚାହିଁବୁ, ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାକୁ ହତ୍ୟା କରାଯିବା ପରେ ଗୋଟିଏ ଧମକ ମିଳିଥିଲା ସଲମାନ ଖାନଙ୍କୁ, ଆଉ ଏହାପରେ ସଲମାନ ଏହି ଧମକକୁ ସିରିୟସଲି ନେଇଥିଲେ। ତେବେ ଟୟୋଟା ଲ୍ୟାଣ୍ଡ କ୍ରୁଜରକୁ ସେ ଏବେ ବୁଲେଟ୍ ପ୍ରୁଫ୍ କରିଛନ୍ତି। ତାଙ୍କ ଘର ଗ୍ୟାଲାକ୍ସି ଆପାର୍ଟମେଣ୍ଟରୁ ଏହି ଗାଡ଼ିଟି ବାହାରିଥିବା ବେଳେ ଏହି ଫଟୋକୁ ଆପଣ ଦେଖି ଜାଣିପାରିବେ। ଗାଡ଼ିର କାଚ ଦେଖି ଆପଣ ଜାଣିପାରୁଥିବେ ଏହାକୁ ବୁଲେଟ୍ ପ୍ରୁଫ୍ କରାଯାଇଛି। ଆଉ ଥିକ୍ କଲରର ଏହି ଗାଡ଼ିଟି ସଲମାନ ଖାନଙ୍କର ପୁରୁଣା ଗାଡ଼ି ଅଟେ। ଦେଶରେ ଅନେକ ସାରା ପଲିଟିସିଆନ୍ସ ମଧ୍ୟ ଏହି ସମାନ ଭଳି ଟୟୋଟା ଗାଡ଼ିକୁ ବୁଲେଟ୍ ପ୍ରୁଫ୍ କରିଛନ୍ତି। ତେବେ ତାଙ୍କ ଗାଡ଼ିରେ LC 200 bullet ପ୍ରୁଫ୍ର ସବୁ ଫିଚର୍ସ ଲାଗିଛି ଏବଂ ଏଥିରେ ସେ ଏବେ ସୁରକ୍ଷିତ ଅନୁଭବ କରୁଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସଲମାନ ଖାନ ମେଗାଷ୍ଟାର ଚିରଞ୍ଜୀବୀଙ୍କ ସହିତ ତାଙ୍କ ତେଲୁଗୁ ଫିଲ୍ମ ଗଡଫାଦରର ଏକ ଗୀତରେ ସୁଟିଂ ପାଇଁ ବ୍ୟସ୍ତ ଥିବା ଜାଣିବାକୁ ମିଳିଛି। ଦେଖିବାକୁ ବାକି ରହିଲା ସଲମାନ ଖାନ ଏବେ କେତେ ସେଫ୍ ରହୁଛନ୍ତି ଏହି ବୁଲେଟ୍ ପ୍ରୁଫ୍ ଗାଡ଼ି ଆଉ ଗନ୍ ସହିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।